ଏଟିଏମ୍ କ୍ୟାସ୍ ଭ୍ୟାନ୍ରୁ 7 କୋଟିରୁ ଅଧିକ ଟଙ୍କା ଲୁଟ୍। ଆରବିଆଇ ଅଧିକାରୀ ପରିଚୟ ଦେଇ 7.11 କୋଟି ଟଙ୍କା ଲୁଟିଲେ ଦୁର୍ବୃତ୍ତ। କର୍ଣ୍ଣାଟକ ରାଜଧାନୀ ବେଙ୍ଗାଲୁରୁରେ ଘଟିଛି ଏହି ଅଘଟଣ। କ୍ୟାସ୍ ଭ୍ୟାନିଟି ଜେପି ନଗରର ଏକ ଘରୋଇ ବ୍ୟାଙ୍କରୁ ଟଙ୍କା ନେଇ ବାହାରିବା ପରେ ଜେପି ନଗର ଅଶୋକ ସ୍ତମ୍ଭ ନିକଟରେ କିପରି ଲୁଟ୍ ହୋଇଥିଲା, ତାର ସିସିଟିଭି କ୍ଲିପ୍ ଏବେ ସାମ୍ନାକୁ ଆସିଛି। ଦୁର୍ବୃତ୍ତମାନେ ବଳପୂର୍ବକ ଭ୍ୟାନ୍ରେ ଥିବା କର୍ମଚାରୀଙ୍କୁ କାଗଜପତ୍ର ଯାଞ୍ଚ କରିବାକୁ କହିଥିଲେ। ଏହାସହ ଭ୍ୟାନ୍ରେ ବଳପୂର୍ବକ ସନ୍ଦିଗ୍ଧମାନେ ବସି ଡାଏରୀ ସର୍କଲ ଆଡ଼କୁ ଗାଡ଼ି ନେବାକୁ କହିଥିଲେ। ସେଠାରେ ଭ୍ୟାନ୍ କର୍ମଚାରୀଙ୍କୁ ଗାଡ଼ିରୁ ଓହ୍ଲାଇ ଦେଇ ଟଙ୍କା ନେଇ ଚମ୍ପଟ ମାରିଥିଲେ। ଦୁର୍ବୃତ୍ତମାନେ ସରକାରୀ ଷ୍ଟିକର ଲଗାଇ ଏକ କାର୍ରେ ଆସିଥିବାରୁ ଭ୍ୟାନ୍ରେ ଥିବା ସୁରକ୍ଷାକର୍ମୀ ସନ୍ଦେହ କରିନଥିଲେ ଓ ସେମାନଙ୍କୁ ଯାଞ୍ଚ ପାଇଁ ଅନୁମତି ଦେଇଥିଲେ ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଘଟଣାରେ କର୍ଣ୍ଣାଟକ ଗୃହମନ୍ତ୍ରୀ ଜି ପରମେଶ୍ୱର ନିଜର ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, ପୂର୍ବରୁ ବେଙ୍ଗାଲୁରୁରେ ଏମିତି ଉପାୟରେ ଓ ଦିନ ଦ୍ୱିପହରେ କେବେ ବି ଲୁଟ୍ ହୋଇନଥିଲା। କର୍ଣ୍ଣାଟକ ସରକାର ଘଟଣାକୁ ଗୁରୁତର ସହ ଗ୍ରହଣ କରି ତଦନ୍ତ ଆରମ୍ଭ କରିଛନ୍ତି। ଦୁଇ ଜଣ ଡିସିପି ଓ ଜଣେ ଯୁଗ୍ମ କମିଶନର ଘଟଣାର ତଦନ୍ତ ଭାର ନେଇଛନ୍ତି। ସହରର ବିଭିନ୍ନ ସ୍ଥାନରେ ଲାଗିଥିବା 50ଟି ସିସିଟିଭିକୁ ଯାଞ୍ଚ କରୁଛି ପୋଲିସ। ତେବେ ଭ୍ୟାନ୍ ଚାଳକ ଲୁଟେରାଙ୍କ ସଠିକ୍ ସଂଖ୍ୟା କହିପାରିନଥିବାରୁ ତଦନ୍ତ ବିଳମ୍ବ ହେଉଥିବା କୁହାଯାଇଛି।